ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ହ୍ୱାଟ୍ସଅପ୍ ତ ଚଲାଉଥିବେ, ହ୍ୱାଟ୍ସଅପ୍ରେ ଆପଣ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିଥାନ୍ତି। ହ୍ୱାଟ୍ସଅପ୍ ଭିଡ଼ିଓର ଷ୍ଟାଟସ୍ ଭିଡ଼ିଓ କେମିତି ପ୍ରାଇଭେସି ସେଟିଂ କ'ଣ ରହିଛି, ତ ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍କୁ ବି ଦବାଇ ଦିଅନ୍ତୁ। ତ ପ୍ରଥମେ ଆପଣ ହ୍ୱାଟ୍ସଅପ୍ ଓପନ୍ କରିଦିଅନ୍ତୁ। ହ୍ୱାଟ୍ସଅପ୍ ଓପନ୍ କଲା ପରେ ଏଇଠି ଦେଖୁଥିବେ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିଥାନ୍ତି। ତ ଚାଲନ୍ତୁ ଜାଣିନେବା କେମିତି ଆକୁ ପ୍ରାଇଭେସି ସେଟିଂ କ'ଣ ରହିଛି। ଉପରେ ଦେଖୁଥିବେ ଥ୍ରୀ ଡଟ୍, ତ ସେ ଜାଗାରେ କ୍ଲିକ୍ କରିବେ। ଦେଖୁଛନ୍ତି ଷ୍ଟାଟସ୍ ପ୍ରାଇଭେସି, ତ ସେ ଜାଗାରେ କ୍ଲିକ୍ କରିବେ। ଦେଖୁଛନ୍ତି my contact, my contact except, only share with, ଏ ତିନୋଟି ଅପସନ୍ ଦେଇଛି। ତ ମୋର ଅଛି ମାଇ କଣ୍ଟାକ୍ଟ। ଆପଣଙ୍କ ହ୍ୱାଟ୍ସଅପ୍ ନମ୍ବର ଯେକୌଣସି ଲୋକ ପାଖରେ ତାଙ୍କ ମୋବାଇଲରେ ଯଦି ଥିବ, ତାଙ୍କ ନମ୍ବର ଆପଣଙ୍କ ପାଖରେ ଥିବ, ତ ସେଇମାନେ ହିଁ ଦେଖିପାରିବେ। ତଳଟା ଦେଇଛି ମାଇ କଣ୍ଟାକ୍ଟ ଏକ୍ସେପ୍ଟ, ତ ସେମିତି ତାକୁ ଯଦି କ୍ଲିକ୍ କରିବେ ତ ଆପଣ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି, ତ ଏମିତି ଆସିଯିବ। ଆପଣ ଯାହାକୁ କ୍ଲିକ୍ କରିବେ, ଯେକୌଣସି ହ୍ୱାଟ୍ସଅପ୍ ନମ୍ବରକୁ, ଆପଣଙ୍କ ଫ୍ରେଣ୍ଡସ୍କୁ ସିଲେକ୍ଟ କରିଦେବେ,
ତ ସେମାନଙ୍କୁ ଛାଡ଼ି ଆଉ ସମସ୍ତେ ଦେଖିପାରିବେ। କେବଳ ଯାହାକୁ ଆପଣ ସିଲେକ୍ଟ କଲେ ତ ସେଇମାନେ ଦେଖିପାରିବେ ନାହିଁ।
ତାପରେ ଦେଖୁଛନ୍ତି ଓନ୍ଲି ସେୟାର ୱିଥ୍, ତ ସେ ଜାଗାରେ କ୍ଲିକ୍ କରିଦେବେ ଯଦି, ତ ଆପଣ ସିଲେକ୍ଟ କରିଦେବେ, ଯାହାକୁ ସିଲେକ୍ଟ କରିବେ ତାଙ୍କରି ପାଖକୁ ହିଁ ଯାଇପାରିବ, ଆଉ କାହା ପାଖକୁ ଯାଇପାରିବନି। ତ ଏମିତି ଆପଣ ହ୍ୱାଟ୍ସଅପ୍ ଷ୍ଟାଟସ୍ ପ୍ରାଇଭେସି ସେଟିଂ କରିପାରିବେ।